ପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଉରକେଲାରେ କୋଭିଡ ଲକଡାଉନ ସମୟର ଦୃଶ୍ୟକୁ ଆମର କ୍ୟାମେରା ଟିମ୍ କ୍ୟାପଚର କରିଛି। ଆମ ସମ୍ମୁଖରେ ଜନସାଧାରଣ ଦେଇଥିବା ମତ ଅନୁସାରେ ପୋଲିସ ଚେକିଂ କରୁଛି, କିନ୍ତୁ ଆଇନର ଗଳାବାଟ ଦେଇ ବହୁ ବ୍ୟକ୍ତି ବୁଲୁଛନ୍ତି, ଯାହାକି ସରକାରଙ୍କ କୋଭିଡ ନିୟମ ମାନୁଥିବା ବ୍ୟକ୍ତିମାନଙ୍କର ଚିନ୍ତା ବଢ଼ାଉଛି। ବାସ୍ତବରେ ଜନସାଧାରଣ କୋଭିଡ ଲକଡାଉନ ଏବଂ ସଟଡାଉନର ନିୟମ ମାନିଲେ ହିଁ ଆମେ କରୋନା ମହାମାରୀରୁ ମୁକ୍ତି ପାଇପାରିବା। ଆମେ ଯଦି ନିୟମର ବ୍ୟତିକ୍ରମ କରୁଅଛୁ, ଆମେ ପୋଲିସକୁ ଠକୁନେ, ନିଜେ ନିଜକୁ ଠକୁଅଛେ।